ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ଯ୍ୟ ଫିଲ୍ମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଇନାଲି ଅନୁଭବ ମହାନ୍ତିଙ୍କ ରାବଣ ମୁଭିର ଟିଜର ଆସିଯାଇଛି। ଏଇଟା କୌଣସି ଏନ୍ଏସ୍ ଟିଜର ନୁହେଁ, ଏଇଟା ଫାଇନାଲି ମୁଭିର ଟିଜର ଆସିଯାଇଛି। ଆଉ ଯେଉଁମାନେ ତ ରଜରେ ସଖୀ ମୁଭି ଦେଖିଥିବେ, ସେମାନେ ନିଶ୍ଚୟ ରାବଣ ମୁଭିର ଟିଜର ଦେଖିବା ପାଇଥିବେ। ଆଉ କାହିଁକିନା ଯେ କୌଣସି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଟିଜର ରିଲିଜ୍ ହେଇନି। ଏଇଟା ସିନେମା ହଲର ସଖୀ ମୁଭି ସହିତ ଏ ଫିଲ୍ମରେ ଆଟାଚ୍ କରାଯାଇଛି। ଆଉ ଯେଉଁଥିରେ ଆପଣ ୟୁଟ୍ୟୁବରେ ଆପଣ ରାବଣ ମୁଭିର ଟିଜର ଦେଖିବାକୁ ପାଇବେ। ଆଉ ରାବଣ ଉପରେ କେତେ ପୋଟେନ୍ସିଆଲ୍ ଅଛି, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତର 20 କ୍ରୋଡ଼ ରେକର୍ଡ଼ ଭାଙ୍ଗିବ, ତା ଆପଣଙ୍କୁ ଏ ଭିଡ଼ିଓ କହିବି। ଭିଡ଼ିଓ କ୍ଲାସ୍ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ସମସ୍ତେ ୱେଟ୍ କରିଥିଲେ କି ରାବଣ ମୁଭି କେବେ ରିଲିଜ୍ ହେବାକୁ ଯାଉଛି। ଆଉ ଫାଇନାଲି ରାବଣ ମୁଭି ଏତେ ଦଶହରା ରିଲିଜ୍ ହେବାକୁ ଯାଉଛି। ଆଉ ରାବଣ ଟିଜର ଦେଖି ଆପଣଙ୍କୁ ବିଲିଭ୍ ହେବନି କି ଆମେ କୌଣସି ଓଡ଼ିଆ ଫିଲ୍ମ ଟିଜର ଦେଖୁଛୁ, କାହିଁକିନା ଯେଉଁ ଗ୍ରାଉଣ୍ଡ ଲେଭେଲ୍ ସୁଟ୍ କରୁଛନ୍ତି ଭାଇ, ୟାର ସେଟ୍ ଦେଖ ଭାଇ, ସେଟ୍ ଯେଉଁ ଲେଭେଲରେ ସେମାନେ ତିଆରି କରିଛନ୍ତି, ଫିଲ୍ମ ଯେଉଁ ଦେଖୁଛନ୍ତି ସେଟ୍ ଭାଇ, ଆପଣଙ୍କୁ ବିଶ୍ୱାସ ହେବନି। ମାନେ ମାତ୍ର 5 କୋଟି ବଜେଟ୍ ସେ ଯେଉଁ ଟାଇପ୍ର ଦେଖିଛନ୍ତି, ଆପଣଙ୍କୁ 300-400 କୋଟି ବଜେଟ୍ ଲାଗିବ। ଓଡ଼ିଆ ଫିଲ୍ମ ଏତେ ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟ ଏତେ ଅଛି ଡାଇରେକ୍ଟରମାନଙ୍କ ପାଖରେ। ଆଉ ଏତେ ଯେଉଁ ଅନୁଭବଙ୍କ ଲୁକ୍, ଯେଉଁ ଚାରି ପାଞ୍ଚଟି ଗେଟଅପ୍ ସେ ଅଛନ୍ତି, ସେ ଚାରି ପାଞ୍ଚଟି ଲୁକ୍ ଏତେ ପରଫେକ୍ଟ ଲାଗୁଛନ୍ତି। ଆପଣ ଲୁକ୍ରେ ହିଁ ଆପଣ ଇଚ୍ଛା ହେବ ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ ଇଚ୍ଛା ହେବ, ଏତେ ପରଫେକ୍ଟ ଲୁକ୍। ଆଉ ଯେବେ ଯେବେ ଅନୁଭବ ମହାନ୍ତି ଏଇ ଗେଟଅପ୍, ଏଇ ଆକ୍ସନ୍ ଭୂମିକା ନଜର ଆସନ୍ତି, ତାଙ୍କର ପରଫର୍ମାନ୍ସ ଅଲଗା ଲେଭେଲ୍ ବାହାରିକି ଆସିଥାଏ। କାରଣ ତାଙ୍କର ଯେଉଁ ଅଭି ଫିଲ୍ମ ଦେଖ, ତାଙ୍କ ଅଗସ୍ତ୍ୟ ଫିଲ୍ମ ଦେଖ, ତାଙ୍କ ସେଇ ସେଥିରେ ଯେଉଁ ଆକ୍ସନ୍ ଭୂମିକାରେ ସେ ଯେଉଁ ତାଙ୍କର ଭାଇବ୍ ଥିଲା, ସେଇ ଭାଇବ୍ ଏଥର ତାଠୁ ଡବଲ୍ ଭାଇବ୍ ଆସୁଛି ଏଥର ରାବଣ ଟିକେ ଦେଖିକି। ଆଉ ଏଥିରେ ଯେଉଁ ରାବଣ ଲାଷ୍ଟ ଗୋଟେ ଟିଜର ଲାଷ୍ଟ ସିନ୍ ଗୋଟେ ଅନୁଭବ ଯେଉଁ ବ୍ରୁଟାଲ ଟାଇପ୍ ଯେଉଁ ମାରୁଛନ୍ତି, ଗୋଟେ ସିନ୍ ମାରୁଛନ୍ତି ଭାଇ, ଆପଣ ସେ ସିନ୍ ଦେଖିପାରିବେ, ଆପଣଙ୍କୁ ଘୁଷ୍ମ ଆସିବ, ଆପଣଙ୍କୁ ଡର ଲାଗିବ ସେ ସିନ୍ ଦେଖିକି। ଏଇ ଟାଇପ୍ର ଲେଭେଲରେ ସେମାନେ ଫିଲ୍ମକୁ ବନଉଛନ୍ତି। ଆଉ ମୋତେ ଟିଜର ତ ବହୁତ ପରଫେକ୍ଟ ଲାଗିଲା। ଫିଲ୍ମର ଷ୍ଟୋରି ଭାଇ ପରଫେକ୍ଟ ଲାଗି ରହିଗଲା ଭାଇ, ଆପଣଙ୍କୁ ସବୁ ରେକର୍ଡ଼ ଲେଖି ଲେଖି ସବୁ ରେକର୍ଡ଼ ଭାଙ୍ଗିବ, ବହୁତ ବହୁତ ରେକର୍ଡ଼ ବି ନିଶ୍ଚୟ ଭାଙ୍ଗିବ ଫିଲ୍ମ। ଆପଣ ଫିଲ୍ମର କ୍ରେଜ୍ ଅଲରେଡ଼ି ଅଛି। ଆଉ ଏ ଫିଲ୍ମର ଟିଜର ସବୁ ଅଲରେଡ଼ି ଅଲଗା କ୍ରେଜ୍ ଫିଲ୍ମ ହେଇଗଲାଣି। ଫିଲ୍ମର କିଛି କିଛି ସିନ୍ ମୋତେ ଏଆଇ ଜେନେରେଟର ଲାଗିଲା। ଗୋଟେ ଯେଉଁ ବୋଟ୍ ସିନ୍ ହଉ, ଗୋଟେ ଯେଉଁ ଗଛ ଜଳୁଥିବା ସିନ୍, ମୋତେ କିଛି କିଛି ଲାଗିଲା ଏଆଇ ଜେନେରେଟର ଟାଇପ୍ର। କିନ୍ତୁ ଫିଲ୍ମ ଓଭରଅଲ୍ ଟିଜର ବହୁତ ଭଲ ଲାଗିଲା, ଗୋଟେ ଅଲଗା ଲେଭେଲ୍ ଗୋଟେ ଲାଗିଲା ଫିଲ୍ମ ଟିଜର, ଯେଉଁ ଓଡ଼ିଆ ଫିଲ୍ମ ଅଲଗା ଷ୍ଟାଣ୍ଡାର୍ଡ଼ ଯାଉଛି ବୋଲି ଲାଗିଲା। ଆଉ ଫିଲ୍ମର ଆପଣଙ୍କୁ ସୂର୍ଯ୍ୟାମୀ ମହାପାତ୍ର ଗୋଟେ ଅଲଗା କ୍ୟାରେକ୍ଟର ଦେଖିବା ପାଇବେ, ଯେଉଁ ମାଲିକ ଟାଇପ୍ର ତାଙ୍କର ଯେଉଁ ଗେଟଅପ୍ ସେଇ ଟାଇପ୍ର ଲାଗିଲା। କିନ୍ତୁ ଷ୍ଟୋରି ଅଲଗା କିଛି ଥିବ, ନିଶ୍ଚୟ ଥିବ ଏଥିରେ। ଆଉ ଫିଲ୍ମରେ ତ ସବୁ କ୍ୟାରେକ୍ଟର ବହୁତ ଭଲ ଭଲ ସେମାନେ ନେଇଛନ୍ତି, ବହୁତ ମାନେ କ୍ୟାରେକ୍ଟର ଭଲ ଭଲ ଦେଖେଇଛନ୍ତି ସେମାନେ। ଆଉ ଯେତେ ଫିଲ୍ମ ଯେ ଡାଇରେକ୍ଟର ସାଇ ମଙ୍ଗରାଜ ଭାଇ, ସେ କି କାମ କରିଛନ୍ତି ଭାଇ, ମାଇଣ୍ଡ ବ୍ଲୋ କାମ କରିଛନ୍ତି। ଆଉ ତାଙ୍କୁ ଯେ ବଜେଟ୍ ଦିଆହେବ, ସେ ତାଙ୍କର ଯେଉଁ ଇମାଜିନ୍ ବହୁତ ଭଲ, ସେମାନେ କରି ଦେଖେଇ ପାରିବେନି, ଯାହା ଫିଲ୍ମ ଟିଜର ଦେଖି ଲାଗୁଛି। ଆଉ ଫିଲ୍ମ ତ ଅଲରେଡ଼ି କ୍ରେଜ୍ ବହୁତ ସାରା ଅଛି ଫିଲ୍ମରେ। ଫିଲ୍ମ ଷ୍ଟୋରି ଲାଇନ୍ ଭଲ ହେଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କହୁଛି, ଫିଲ୍ମ ସବୁ ବକ୍ସ ଗୋଟେ ଭାଙ୍ଗିଦେବ। ଆଉ ଯେଉଁ ବହୁତ ବହୁତ ରେକର୍ଡ଼ ଅଛି, ଗୋଟେ ଦିନ 1.5 କ୍ରୋଡ଼ ଯେଉଁ ରେକର୍ଡ଼ ଅଛି, ତାକୁ ବି ବ୍ରେକ୍ କରିବ। ମୋର ଯେଉଁ ଅଛି ଓପନିଂରେ ହିଁ ଭାଙ୍ଗିଦେବ, ମୋତେ ଯାହା ଟିଜର ଦେଖି ଲାଗୁଛି। ଆଉ ଆପଣମାନେ ଯଦି ଟିଜର ଦେଖନ୍ତି, ଆପଣ ଟିଜର ଯାଇକି ଭଲ ଦେଖନ୍ତୁ, ଆପଣ କେମିତି ଲାଗିଲା ମୋତେ କମେଣ୍ଟ ଜଣାନ୍ତୁ। ଆଉ ବହୁତ ରେକର୍ଡ଼ ଭାଙ୍ଗିପାରିବ କି ନାହିଁ, ତା ଆମକୁ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଦେଖନ୍ତୁ।